ଓମ୍ ସାଇରାମ। ଦେଖନ୍ତୁ କେତେ ବଢ଼ିଆ ଗାର୍ଡ଼େନ୍ ଆମର, କିଚେନ୍ ଗାର୍ଡ଼େନ୍ ଛୋଟଟିଏ ହେଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ପାଳଙ୍ଗ ଶାଗ ଏଠି ଲଗେଇଛି, ଏଇଠି ତରାଟ ଟିକେ ଲଗେଇଛି, ଏଠି ଲାଉ ଟିକେ ଲଗେଇଛି। ଏଇଟା ଆମାଜନରୁ ବି ମଗେଇଥିଲି ନାଇଟିଟା, ଏଇଟା ମାଡ଼ିବା ପାଇଁ। ମାଡ଼ିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କଲରା ଗଛ, କଲରା ଗଛରେ ବି ମଧ୍ୟ କଲରା ବି ଫଳିଛି। ଦେଖନ୍ତୁ କେତେ ବଢ଼ିଆ ଫଳ ଧରିଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଫଳ ଧରିଛି। ଆମେ ଖାଇଲୁଣି, ଆହୁରି ବି ଧରିଛି। ଦେଖନ୍ତୁ କେତେ ବଢ଼ିଆ ଫଳ ସବୁ ଧରିଛି। ଆଉ ଗେଣ୍ଡୁ ଗଛ ମଧ୍ୟ ମୋର ସବୁ ଏଇ ଉପରେ ଗଛରୁ ସବୁ ଫୁଲ ଯେତିକି ବାହାରୁଛି ଠାକୁରଙ୍କୁ ବି ହେଇଯାଉଛି। ମୁଁ ଫୁଲ କିଣିବା ଦରକାର ବି ପଡ଼ୁନି। ଦେଖନ୍ତୁ ଏଠି ପିଜୁଳି ଗଛ ବି ଦେଖନ୍ତୁ କେତେ ବଢ଼ିଆ ପିଜୁଳି ହେଇଛି। ଏଇଟା ବି ଆଜି ହାରଭେଷ୍ଟିଂ କରିବି। ଦେଖନ୍ତୁ କେତେ ବଢ଼ିଆ ପିଜୁଳି ହେଇଛି। ଦେଖନ୍ତୁ ଛୋଟ ଛୋଟ ବି ମଧ୍ୟ ହେଇଛି, କେତେ ବଢ଼ିଆ। ଦେଖନ୍ତୁ ଆପଣମାନେ ଦେଖନ୍ତୁ କେତେ ଡାଳିମ୍ବ ମଧ୍ୟ ହେଇଛି। ଆର ବର୍ଷ ଏଇ ଗଛଟାରେ ଗୋଟିଏ ଡାଳିମ୍ବ ହେଇଥିଲା, ତିନୋଟି ଡାଳିମ୍ବ ହେଇଥିଲା, କିନ୍ତୁ ଗୋଟିଏ ରହିଲା ଆଉ ଦୁଇଟା ଝଡ଼ିଗଲା। ଏ ବର୍ଷ ବହୁତ ଡାଳିମ୍ବ ହେଇଛି। ଦେଖନ୍ତୁ କେତେ ଡାଳିମ୍ବ ହେଇଛି। ଦେଖନ୍ତୁ ଏଠି କେତେ ମଧ୍ୟ ହେଇଛି। ଏପଟେ ମଧ୍ୟ ଫୁଲ ଆସୁଛି। ଏଠି ମଧ୍ୟ ହେଇଛି ଡାଳିମ୍ବ। ଦେଖନ୍ତୁ ଏପଟେ ବି ଦୁଇଟା ହେଇଛି। ଏଇଠି ଅଁଳା ଗଛ ଲଗେଇ ଦେଇଛି, ଟିକେ ପୂଜାପୂଜି କରିବା ପାଇଁ ଅଁଳା ଟିକେ ଲଗେଇ ଦେଇଛି। ଏଇଟା ରେଡ଼୍ ମନ୍ଦାର ଲଗେଇଛି, ରେଡ଼୍ ମନ୍ଦାର ଏଇଠି ଲଗେଇ ଦେଇଛି। ଏଇଟା ହ୍ୱାଇଟ୍ ଅରଖ ଫୁଲ ଲଗେଇଛି। ମୁଁ ସୋମବାର କରିଛି ତ, ପ୍ରତି ସୋମବାର ଦିନ ମୁଁ ନେଇକି ମନ୍ଦିରକୁ ଯାଏ, ମହାଦେବଙ୍କ ମନ୍ଦିରରେ ମୁଁ ଦିଏ ଫୁଲ। ଦେଖନ୍ତୁ କେତେ ଫୁଲ ହେଇଛି। ଦେଖନ୍ତୁ ବାଇଗଣ ଗଛ ମଧ୍ୟ ଦେଖନ୍ତୁ ଆପଣମାନେ କେମିତି ବାଇଗଣ ଗଛ ବି ଲଗେଇଛି। ଫଳ ଧରିଲେ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏବେ ଲଗେଇଥିଲି। ଦେଖନ୍ତୁ ଲଙ୍କା ଗଛ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ କଞ୍ଚା ମରିଚ ହେଇଛି। ଦେଖନ୍ତୁ ଫଳ ଛୋଟ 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 ଧରିଛି, ଫୁଲ ମଧ୍ୟ ଆସୁଛି। ଏଇଠି ଟମାଟୋ ଗଛ ଲଗେଇଛି, ଫଳ ଧରିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି ବି କୋଳି ଲଙ୍କା, ଏଇଟା ଟିକେ ଟିକେ କୋଳି ଟାଇପ୍ର ସେପ୍ରେ ଆସିବ। ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ ଏଠି ଦେଖନ୍ତୁ ଖଡ଼ା ଗଛ ଲଗେଇଛି, ଗୟା ଖଡ଼ା, ଗୟା ଖଡ଼ା, ସୋରିଷ ଶାଗ ମଧ୍ୟ ଟିକେ ଟିକେ ଲଗେଇ ଦେଇଛି। କେତେ ଖାଇଲୁଣି ଆଉ କେତେ ଟିକେ ଟିକେ ଅଛି ବି। ଏଇଠି ଦେଖନ୍ତୁ କେତେ ଲଙ୍କା ଗଛ ଅଛି, ଦେଖନ୍ତୁ କେତେ ଲଙ୍କା ଧରିଛି। ଟମାଟୋ ଗଛରେ ଏଇଠି ଫୁଲ ମଧ୍ୟ ଆସିଗଲାଣି, ଫଳ ଧରିବ। ଦେଖନ୍ତୁ ଏଥିରେ ମଧ୍ୟ ଫୁଲ ଧରିଛି। ସୋରିଷ ଗଛ ଆହୁରି ଅଛି ଏଠି। ଧନିଆ ପତ୍ର, ଧନିଆ ପତ୍ର କେତେ ଖାଇସାରିଲୁଣି, ଆଉ ମଧ୍ୟ ଫୁଲ ଧରିସାରିଲାଣି, ଫଳ ମଧ୍ୟ ଧରିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ ମୋତେ କିଣିବା ବି ଦରକାର ପଡ଼ୁନି। ଏଠି ଦେଖନ୍ତୁ ଏଇଟା ବୋଇତାଳୁ ଗଛ କହିବେ, ଏପଟେ ଆମର ବୋଇତାଳୁ ଗଛ କହିବେ, ସେପଟେ ଆମର ପୁରୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କହିବେ ଏଇଟାକୁ କଖାରୁ ଗଛ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆର ବର୍ଷ ମଧ୍ୟ କଖାରୁ ଧରିଥିଲା, ଫୁଲ ମଧ୍ୟ ଖାଇଥିଲୁ, ଶାଗ ମଧ୍ୟ ଖାଇଥିଲୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ ଏଠି ଦେଖନ୍ତୁ ଭୃସୁଙ୍ଗା ଗଛ, ଆଉ ଏପଟେ ଆମର ମେରସୁଙ୍ଗା ଗଛ କହିବେ, ଆଉ ସେପଟେ ଭୃସୁଙ୍ଗା ଗଛ କହିବେ। ଦେଖନ୍ତୁ କେତେ ବଢ଼ିଆ। ମୋତେ କିଣିବା ବି ଦରକାର ହୁଏନି। ଯେତେବେଳେ ଦରକାର ଉପମା କଲେ କି ଖଟା କଲେ ମୁଁ ଏଇଥିରୁ ଟିକେ ନେଇ ପକାଇଦିଏ। ବହୁତ ବାସ୍ନା, ବହୁତ ବାସ୍ନା। ଯିଏ ବି ଆମ ଘରକୁ ଆସନ୍ତି ମାଗିକି ନିଅନ୍ତି। ଦେଖନ୍ତୁ ମଲ୍ଲି ଗଛ ଏଠି ଦେଖନ୍ତୁ, ମଲ୍ଲି ମଧ୍ୟ କଢ଼ ମଧ୍ୟ ଧରିଛି, ଫୁଲ ମଧ୍ୟ ଫୁଟୁଛି, ଠାକୁରଙ୍କୁ ଦିଆହେଉଛି। ଦେଖନ୍ତୁ, ଦେଖନ୍ତୁ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ବି ହେଉଛି।
ଠାକୁରଙ୍କୁ ଦିଆହେଉଛି। ଦେଖନ୍ତୁ ଏଇଠି, ଦେଖନ୍ତୁ କେତେ ମଲ୍ଲି ଗଛରେ ମଲ୍ଲି ଫୁଲ ହେଉଛି। ତିନି ପ୍ରକାରର ମଲ୍ଲି ରଖିଛି। ଦେଖନ୍ତୁ, ମୂଳା ଗଛ ମଧ୍ୟ ଲଗେଇଥିଲି, ଫୁଲ ଆସିଗଲାଣି। କେତେ ଖାଇଲୁ ଆଉ କେତେ ଫୁଲ ବି ଆସିଗଲାଣି। ଦେଖନ୍ତୁ କେତେ ବଢ଼ିଆ। ଏଇଟା ଦେଖନ୍ତୁ, ଛୋଟ ଛୋଟ ମଲ୍ଲି ଟାଇପ୍ର, ଏଇଟା ସରୁ ସରୁ ହେଇକି ଥିବ। ଦେଖନ୍ତୁ କେତେ ବଢ଼ିଆ ଗଛ। ଦେଖନ୍ତୁ ଫୁଲ ବି ମଧ୍ୟ, ଦେଖନ୍ତୁ ଫୁଲ ବି ମଧ୍ୟ ଫୁଟିଛି। ଦେଖନ୍ତୁ, ଏଠି ଟଗର ଗଛ ଲଗେଇଛି, ଟଗରରେ ମଧ୍ୟ ଫୁଲ ଫୁଟୁଛି। ମୋର ଠାକୁର ପୂଜାରେ ମଧ୍ୟ ହେଇଯାଉଛି। କେତେ ବଢ଼ିଆ ଫୁଲ ଫୁଟୁଛି ଦେଖନ୍ତୁ। ଦେଖନ୍ତୁ ଏଠି ଟମାଟୋ ମଧ୍ୟ, ଦେଖନ୍ତୁ ଆମେ କେତେ ଖାଇଲୁଣି, ଆଉ ମଧ୍ୟ ଏଠି ଧରିଛି ଟମାଟୋ। ମୁଁ ଟମାଟୋ କିଣିବା ଦରକାର ପଡ଼ୁନି, ଏଇଥିରୁ ହେଇଯାଉଛି ଟମାଟୋ ଆମର। ଦେଖନ୍ତୁ, ଏଇଟା କରିବର ଗଛ। ଦେଖନ୍ତୁ କଢ଼ ଧରିଛି, ଫୁଲ ଫୁଟିବ। ଏଇଟା ଆର ବର୍ଷ ଲଗେଇଥିଲି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ କୃଷ୍ଣଚୂଡ଼ା, ଫୁଲ ଧରିନି, ଲଗେଇଛି ଏବେ 6 ମାସ 7 ମାସ ହେବ। ଏଇଟା ଦେଖନ୍ତୁ କୃଷ୍ଣ ତମାଳ, ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟୁଛି। ଠାକୁରଙ୍କୁ ବି ଦେଇଛି ତିନି ଚାରିଟା ସକାଳେ, ଆହୁରି ଫୁଟିଛି ବି ମଧ୍ୟ। ଦେଖନ୍ତୁ ମଉଳି ଗଲାଣି। ଆସନ୍ତୁ ଶାଗ ତୋଳିବା। ଦେଖନ୍ତୁ କେତେ ବଡ଼ ପିଜୁଳି ମୁଁ ତୋଳୁଛି, ମୋର ଛୁଆମାନଙ୍କ ପାଇଁ ପଠେଇବି। ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ ଦେଖନ୍ତୁ କଲରା ମଧ୍ୟ ଗୋଟେ ହେଇଛି, ତୋଳିବା। ଦେଖନ୍ତୁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ମଧ୍ୟ ହେଇଛି। ପାଳଙ୍ଗ ଶାଗ ମଧ୍ୟ ତୋଳିକି ନେବା କାଲିକି ରାନ୍ଧିବା ପାଇଁ। କିଛି ବି ସାର ଦିଏନି, ମୁଁ କମ୍ପୋଷ୍ଟ ବନେଇକି ଦିଏ। ଘରେ କମ୍ପୋଷ୍ଟ କରେ। ଯେଉଁ ପନିପରିବା ସବୁ ଘରେ ପଚିଯାଏ କିମ୍ବା ପରିବା ଚୋପା ସବୁ କାଟେ, ସେ ଚୋପା ଯାକକୁ ମୁଁ ମାଟି ଦେଇକି କମ୍ପୋଷ୍ଟ ତିଆରି କରେ। ସେଇ କମ୍ପୋଷ୍ଟରେ ଆଜି ଗଛ ବହୁତ ବଢ଼ିଆ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ କିଣିବା ଶାଗ ଯେମିତି ବାସ୍ନା ହୁଏ, ଏଇଟାର ବାସ୍ନା ବହୁତ ବଢ଼ିଆ ଏ ଶାଗର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ଭେଣ୍ଡି ଗଛ ବି ଲଗେଇଛି ମଝିରେ ମଝିରେ। ଏଇଟା କାଢ଼ି ନେଲା ପରେ ଭେଣ୍ଡି ମଧ୍ୟ ଫଳ ଧରିବ, ଫୁଲ ଧରିବ। ଆପଣମାନେ ମଧ୍ୟ ଛାତ ଉପରେ ଏହିପରି ପନିପରିବା ଚାଷ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲାଉରେ ମଧ୍ୟ ଫୁଲ କେମିତି ଧରିଲାଣି, ଫଳ ବି ଧରିବା ଆରମ୍ଭ କରିଦେବ। କେତେ ଛୋଟ ଛୋଟ ଲାଉ ଗଛ ଫଳ ଧରିବା ଆରମ୍ଭ ହେଲାଣି। ଆସ, ବୋଇତାଳୁ କଖାରୁ ଶାଗ କାଢ଼ିବା। ଯେତେ କଖାରୁ ଶାଗ କାଢ଼ୁଥିବେ, ଆହୁରି ମଧ୍ୟ କଅଁଳିକି ଆହୁରି ହେଇଥିବ, ଫୁଲ ମଧ୍ୟ ଧରିବ। ଏ ଶାଗଟା ବହୁତ ଟେଷ୍ଟ, ସବୁ ମିଶେଇକି ରୋଷେଇ କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, କେମିତି ଫ୍ରେଶ୍ ଫ୍ରେଶ୍ ଶାଗ, କେତେ ବଢ଼ିଆ ଲାଗିବ। ଇଚ୍ଛା ହେଲେ ବି ନିଜେ ଟିକେ ଯାଇ ଆଣି କରିପାରିବେ, ଘରେ ରୋଷେଇ ଖାଇପାରିବେ। ଆଉ ଟିକେ ଶାଗ ନେଇଯିବା। ଫୁଲ ଫଳ ହେଲେ ଆପଣମାନଙ୍କୁ ମଧ୍ୟ ଦେଖେଇବେ କେତେ ବଢ଼ିଆ ଫଳ ଧରିବ। ଆର ବର୍ଷ ମଧ୍ୟ ଫଳ ଧରିଥିଲା। ଭୃସୁଙ୍ଗା ଗଛ ମଧ୍ୟ ଟିକେ କାଢ଼ିବା ତାର ପତ୍ର ମଧ୍ୟ ନେବା ଟିକେ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ କଅଁଳ ଛନଛନ ହେଇକି ହେଇଛି, କେତେ ବଢ଼ିଆ ବାସ୍ନା ବି। ଧନିଆ ପତ୍ର ବି ମଧ୍ୟ ଟିକେ କାଢ଼ିବା। କେତେ ବଢ଼ିଆ ଧନିଆ ପତ୍ର ହେଇଛି ଦେଖନ୍ତୁ, ବଢ଼ିଆ ବି ବାସ୍ନା। ନେଇକି ଫ୍ରିଜରେ ରଖିକି ଟିକେ ଟିକେ ପକେଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଟା ବି ମଧ୍ୟ ରଖିଦେବା। ଆଜି ଦେଖନ୍ତୁ, ଏତିକି ଆମର ହାର୍ଭେଷ୍ଟିଂ ହେଲା ଛାତ ଉପରେ। ଏତିକି ପନିପରିବା ଶାଗ ଦେଖିଦିଅନ୍ତୁ। ଦେଖନ୍ତୁ, ଏତିକି ଆମର ଆଜି ବାହାରିଲା। ଆପଣମାନଙ୍କୁ ଆଉ ବାହାରିଲେ ମଧ୍ୟ ଦେଖେଇବି ଆପଣମାନଙ୍କୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଜୟ ସାଇରାମ।